କିନ୍ତୁ ଏଇ ଆମ ଲିନୁ ମାର ପାଠପଢ଼ା ତାର ଦେଖନ୍ତୁ, ପାଠ ପଢ଼ି ଦେଖନ୍ତୁ, ତାର ହ୍ୟାଣ୍ଡ ରାଇଟିଂ ବି ଦେଖନ୍ତୁ। ଟାସ୍କ ଦେଇଛନ୍ତି ତାର। ଭଲସେ ଟାସ୍କ କର, ହ୍ୟାଣ୍ଡ ରାଇଟିଂ ବଢ଼ିଆ ବି କର, ହେଲା। ଏପଟେ ଦେଖନ୍ତୁ, ଇଏ ପିନି ମଧ୍ୟ ତାର ଟାସ୍କ କରିବାରେ ବ୍ୟସ୍ତ ଅଛି। ତୁ ଏଇ କ'ଣଟା ଦିଆଯାଇଛି ଟାସ୍କ ତୋତେ?
ଓଡ଼ିଆ ବ୍ୟାକରଣ।
ଓଡ଼ିଆ ବ୍ୟାକରଣ ପଢ଼ୁଛି ଏଠି।
ମମି, ଭାତ ଖାଇବାକୁ ଦେ, ଭୋକ ହେଲାଇ।
ସନ୍ଧ୍ୟାବେଳୁ ତୋତେ ଭୋକ ହେଇଯାଉଛି? ହଁ, ଏବେ ପଢ଼ ନାହିଁ, ପାଠ ପଢ଼ ଏବେ, ପରେ ଖାଇବୁ।
ହଉ।
ଏପଟେ ଦେଖିବେ, ରୋଷେଇ ବର୍ତ୍ତମାନ ଟିକି କରୁଛନ୍ତି। ଏ ଦେଖନ୍ତୁ। କ'ଣ ରୋଷେଇ କ'ଣ କରୁଛ?
Chicken, chicken.
Chicken. Chicken ହେଇଗଲାଣି?
ନାଇଁ, ପଡ଼ିଛି ନା ଏବେ।
ଆଚ୍ଛା, ଏଠି କ'ଣ, ଏଇଠାରେ କ'ଣ ବସିଛି?
ଭାତ।
ଜଲ୍ଦି ରୋଷେଇ, ପୁଅ ପାଇଁ ହେଉଛି ରୋଷେଇ। ମମି କହିଲା ରୋଷେଇ ଏବେ ହେଲାଣି, ଚିକେନ୍ ପଡ଼ିଛି, ଟିକେ ପରେ ତୁ ଖାଇବୁ, ହେଲା। ତୁ ଜଲ୍ଦି, ତୋ ଟାସ୍କ ସରିଲା ନା ସରିନି? କ'ଣ ଦେଖି ଟାସ୍କ ଦେଇଛନ୍ତି ତୋର?
ଓଡ଼ିଆ ବ୍ୟାକରଣ।
ହ୍ୟାଣ୍ଡ ରାଇଟିଂ ଭଲ କରିବୁ ଟିକେ, ହେଲା। ଏଇଠି ଏ ମାମା, ତୁ ଏମିତି କ'ଣ ପାଠ ପଢ଼ୁଛୁ ଶୋଇକି? ବସ। କ'ଣ ଦେଇଛନ୍ତି ଟାସ୍କ ତୋର? କ'ଣ ଲେଖୁଛୁ ଏଟାକ? ତୁ ପଢ଼ିଲୁ।
INK.
ତାମାନେ କ'ଣ ହେବ? ଇଙ୍କ। ଆଉ ଆଇରେ ଇଙ୍କ ଖାଲି ଦେଇଛନ୍ତି ନା? ଆଇରେ ନାଇଁ, ଇଙ୍କ ଖାଲି ନା, 10ଟା ଲେଟର୍ ଦେଇଥିବେ। ଜେ ଫର୍ ଜୋ। ଚାରିଟା। କେବଳ ଇଙ୍କ ଲେଖୁଛୁ, କେମିତି ହେବ? ଆଉ ଜେରେ କ'ଣ? J for?
Joker.
K for? K for କି? K for? ଦୁଷ୍ଟ ଦୁଷ୍ଟଟା ଜମା ଶୁଣୁନି। ଏମିତି ଟ୍ୟାକ୍ସ। ଲିନୁ ଆକୁ ଭୋକ ହେଲାଣି, ଦେଖନ୍ତୁ। ଲିନୁ ଖାଇବ, ଦୁଷ୍ଟାମି ବେଶୀ କରୁଛି, ବେଶୀ ଭୋକ। ତୁ ଖାଉଛୁ? ହାତରେ ଖାଇଲେ ହବନି ଆଉ? ତୋର ଜଲ୍ଦି ଜଲ୍ଦି ସରୁନି, ମମି ଖୁଆଇଲେ ସରିବ। ଦେଖନ୍ତୁ, ଏଠି ଚିକେନ୍ ହେଇଗଲାଣି ଏବେ ଚିକେନ୍।
ହେଇଗଲା ବା, ଥଣ୍ଡା ହେଇଗଲା।
କେମିତି ହେଉଛି? ଭଲ ଲାଗୁଛି? ଦେଖନ୍ତୁ, ଲିନୁ ମା ସିନା ଖାଉଛି, କିନ୍ତୁ ଦେଖନ୍ତୁ ଏଇଠି ରୋଷେଇରେ କ'ଣ କରୁଛି ବୋଉ। ଏଇଟା ବୋଉ କ'ଣ କରୁଛୁ?
ମୁଗ ମଣ୍ଡା।
ମୁଗ ମଣ୍ଡା?
ମୁଗ ମଣ୍ଡା।
ହଁ, ଇଏ ମୁଗରେ ଗୁଳା ତିଆରି ହେଇଛି।
ମୁଗ ଗୁଡ଼ ପଡ଼ିକି।
ମୁଗ ଗୁଡ଼ ପଡ଼ିକି ହେଇଛି ନା? ମଣ୍ଡା ତାହେଲେ ତିଆରି ହବ?
ମଣ୍ଡା ତିଆରି ହେବ।
ଆଜି ତାହେଲେ ମଣ୍ଡା ଖିଆ ହବ ଆଉ। ଖାଇବା ସରିଗଲାଣି ଲିନୁର। ଏଠି ଦେଖନ୍ତୁ, ଇଏ ଅପେକ୍ଷା କରିଛି ଏଠି ଖାଇବ ବୋଲି। ଏବେ ଆମେ ଖାଇବୁ ତ, ଅପେକ୍ଷା କରିଛି। ଆମେ ପୁଅର ମୋର ଖାଇବୁ ତେବେ ଖାଇବା ପାଇଁ।
ଝିଅର ସରିଲା ନା କେତେ ସମୟ ଲାଗିବ ଆଉ?
2 ଘଣ୍ଟା ହେଲା ଖାଇଲେ।
ଲିନୁ, ଜଲ୍ଦି ଟିକେ ଖାଆନ୍ତି। ଖାଇଲା ବେଳେ ନାଚନ୍ତିନି, ନାଇଁ, ନାଚନ୍ତିନି ଖାଇଲା ବେଳେ। ମହାଦୁଷ୍ଟ। ଇଏ ଦେଖନ୍ତୁ, ଇଏ ଲୁଚେଇ ବଢ଼ା ହେଉଛି। ଇଏ ପିନୁ ଦେଖନ୍ତୁ, ଠକାମି କରୁଛି।
ଦହି ଆଣ।
ଦହି ବି ଖାଇବ ତା ସହିତ। ଝିଅକୁ ଲୁଚେଇକି ଆଣୁଛି। ନିଜେ ନିଜେ ତାର ସେ ବାଢ଼ିକି ନେଉଛି ଖାଇବା ପାଇଁ।
କୁଆଡ଼େ ବାଢୁଛନ୍ତି?
ଝିଅକୁ ତା ମମି ଖୁଆଉଛି।
ଧୀରେ ଧୀରେ ଧୀରେ, ଆଉ ନେଇଯା।
ମୁଁ ନେଇକି ଯାଉଛି ଖାଇବା ପାଇଁ।
ଆସ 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 ଆସ।
ଦେଖନ୍ତୁ, ଇଏ ତା ସାଇକେଲ ଲାଗିଛି ଭାଇର।
ସେଇଟା ନୁହଁ।
ଝିଅ, ତୁ ଯା ଯା, ଖାଇଦେବୁ ଯାହାରି।
କଳା ଦେଖାଯାଉନି କଳାରେ।
ପୁଅ ଦେଖନ୍ତୁ, ଏଠି ପଳେଇଲା ଖାଇବା ପାଇଁ। ଟିଭି ଲାଗିଛି, ଟିଭି ଦେଖିକି ହିଁ ଖାଇବ ହେଲା, ଟିଭି ଦେଖିକି ଖାଇବ। ଏଇଟା କାହିଁ ଗଲୁ କହିଲୁ? ଗୋଟେ ଲେଗ୍ କାହିଁ ଆଣୁଛୁ?
ସେ କାଟିଦେଲା କହୁ କହୁ।
କ'ଣ ଲେଗ୍ ତୁ ଖାଉ, ଝିଅ କିଛି କହିବନି?
ତ କାଟିଦେଲା।
କାଟିଲେ କ'ଣ ହବ? ଝିଅ କାନ୍ଦିବ। ସେ ଜାଣିଛୁ, ସେ ରାଗ ରୁଷୁଛି ନା। ଆଉ ନେକ୍ସଟ ଟାଇମ୍ ଯୋଡ଼େ ଲେଗ୍ ଆଣିବୁ ହେଲା, ଗୋଟେ ଆଣିବୁନି। ସେ କାନ୍ଦୁଛି ନା, ଲୁଚେଇ ଦୋକାନ ଦିଆହେଲା ତୋତେ। ଦେଖନ୍ତୁ, ଇଏ ଗୋଟାଏ ଲେଗ୍ ଆଣୁଛି ଠକିକି। ଝିଅ ସିଏ ବି ଆ ସାଙ୍ଗେ ବାଦ କରୁଛି, ଆ ସାଙ୍ଗେ ଦହି ମଧ୍ୟ ମିଶେଇକି ଖାଉଛି। ଆଉ ଲୁଣ ପିଆଜ ଦେଇନାହାନ୍ତି, ଦେବେ ନା। ଦେଖନ୍ତୁ, ମଣ୍ଡା ପିଠା ବୋଧେ ଗଢ଼ିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପାଞ୍ଚଟା ଗଢ଼ା ହେଇଗଲାଣି। ମୁଗ ଗୁଳା ଠିଆ ଥୁଆ ହେଇଛି ଏଠି। ଏଥିରେ କ'ଣ ଅଛି? ଜାଣିତନି। କେମିତି କରୁଛନ୍ତି। ବୋଉ ଟିକେ ବେଶୀ ପିଠା କରୁଛନ୍ତି।
ଯୋଉ ମିଶି ଯାଇଛି ପୁରା, ହଁ, ମୁଗଟା ସିଝି ଯାଇଛି ପୁରା ନା, ଭଲ ହେଇଛି। ଏଟା ସିଝୁନି, ଗୋଟା ଗୋଟା ରହୁଛି।
ଆଜି ମଣ୍ଡା ପିଠା ଖିଆ ହବ। ଚିକେନ୍ ଭାତ ଖିଆ ହେଲା, ପୁଣି ତାପରେ ମଣ୍ଡା ପିଠା ଖିଆ ହବ। ଏତେ ଗୁଡ଼ିଏ ମଣ୍ଡା ପିଠା ହେଇଗଲାଣି। ଆକୁ ଯେମିତି ଲିନୁ ବି ମଧ୍ୟ ଦୁଷ୍ଟାମି କରୁଛି। ଲିନୁ ବସିକି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ନାଇଁ, 1, 2, 3, 4, 7, 8, 9, 10, 11, 12, 13, 14, 15, 16, 17, 18, 18।
ଗଣିବାରେ ଭୁଲ ହେଇଯାଉଛି। ଭୁଲ ଗଣିଲୁ ବୋଧେ। 2, 3, 4, 5, 6, 7, 8, 12, 19ଟା। ଭୁଲ ଗଣିଦେଲୁ।
20ଟା।
ଏଇ ଦେଖନ୍ତୁ, ବାପା ଏବେ ଧରିକି ଆସିଲେ ଆମର ରାସନ ଘର ପାଇଁ। ଏ ଲିନୁ ତାକୁ ଟେକି ଟେକି ନେଇକି ଯାଉଛି, ଦେଖନ୍ତୁ।
ମମି ଆସିଲେ ନା?
ଏଇଟା ଟେକି ପାରିବୁ? ଟେକି ପାରିବୁ ଏଇଟା?
ବାଚ୍ଚା ହାର।
ନେଇପାରିବୁ ଟେକି? ବାহ!
ସେଟା ହେଇଠି ଥୋଇଦେଲି।
ଦେଖି ଦେଖି, କ'ଣ କ'ଣ ଆସିଛି ଦେଖି, ରାସନ କ'ଣ ଆଣିଛନ୍ତି।
ଅମୁଲ, ଅମୁଲ, ଚାହାପତି।
ଥୁଅ, ମୁଁ ତ କାଢ଼ି ସାରିଲାଣି ସବୁଗୁଡ଼ାକ।
ଚିନିଟା ଅଛି ତ, ସୁଜି, ଚିନି।
ସଇଲା ଏତିକି, ଆଉ ହେଇଟା ବାହାର କର।
ସବୁ ଜିନିଷ କାଢୁଛୁ। ପାସ୍ତା କାହା ପାଇଁ ଆସିଛି?
ମୋ ପାଇଁ।
ତୁ ଏଟା ତୋ ପାଇଁ, ତୁ ଖାଇବୁ ପାସ୍ତା, ଆଉ ଭାଇ ଖାଇବନି?
ସମସ୍ତେ।
ଇଏ ତ ରାସନ ଦେଖନ୍ତୁ ଆସିଛି ଏଠି। ଏପଟେ ମଧ୍ୟ ଦେଖନ୍ତୁ, ମଣ୍ଡା ପିଠା ବି ଗଢ଼ା ଚାଲିଛି। ପିଠା ତିଆରି ହେଉଛି, କେମିତି ହେଉଛି ଦେଖି।
ସିଝା।
ସିଝା ହେଉଛି ନାଇଁ?
ସିଝା।
ଓହୋ, ଏମିତି କରୁଛୁ ମ୍ୟାଡ଼ାମ। ସିଝିଗଲାଣି କି?
ସିଝିଗଲା।
କଢ଼ା ହବ ନା?
और ये स्ट्रगल देखिए, बैक में कितनी पावर, पूरी तरह अपने आप को स्ट्रगल में बनाए रखा प्रदीप नरवाल ने। प्रदीप नरवाल गिव अप कर देते।
ଗରମ ପାଣି ଅଛି, ପାଣି ଗୋଟେ ଥୁଆ ହେଉଛି, ୟା ଉପରେ ପିଠା ରଖା ହବ।
पुनेरी पलटन के बीच में देखिए, गलती करवाई थी अभिनेश नागराजन से, पर एस्केप जो था लंगड़ा गावड़ा का, वो बहुत ही मामूली, इसी कारण उन्हें बाहर जाना पड़ा।
ଆଚ୍ଛା।
यूपी योद्धास के असफल टैकल 10, पुनेरी पलटन के असफल टैकल 7। ये भी थिएटर है दोनों टीमों के बीच में और ऐसा देखने नहीं मिलता हमें पुनेरी पलटन के साथ।
ଜଳ ଦିଆ ହେଇଗଲା।
आज यूपी योद्धास
ଲିନୁ ଆସିଲା, ତା ଜିନିଷ ରଖିବା ପାଇଁ ପଳେଇ ଆସିଲା, ଖୁସି ହେଇକି।
उन्होंने इन दोनों डिफेंडर को
ତାର ଭାରି ପସନ୍ଦ ହେଉଛି ହାପି ହାପି ବିସ୍କେଟ୍।
तरीके से ये प्रदीप खेलता है, बिल्कुल बहुत बेहतरीन। और ये स्ट्रगल जहाँ पे अपने आप पे भरोसा बनाए रखा, उन्हें पता था ये कर सकते हैं। प्रदीप नरवाल के उस रेड से एक चीज समझ में आती है, कबड्डी से सीखने को मिलता है।
ଏତେ ସମୟ ଦେଖନ୍ତୁ ଲାଗିଲାଣି ଚିରିବା ପାଇଁ, ଚିରି ପାରୁନି।
आपके प्रतिद्वंदी आपको धूल चटाने की कोशिश करेंगे। अगर आपने हार मान ली तो आप हार गए, वरना आप प्रदीप नरवाल है, एक चैंपियन है जो हारने का नाम नहीं लेते। नौ टोटल रेड में पुनेरी पलटन के खिलाफ खेल रही है। किसकी होगी आज की रात?
ତୁ ଖୁସି? ବିସ୍କେଟ୍ ଦେଖି ଭାରି ଖୁସି ନା?